ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ବ୍ରେନ୍ ଟ୍ୟୁମରର ଲକ୍ଷଣ ବିଷୟରେ। ବ୍ରେନ୍ ଟ୍ୟୁମର ଏପରି ଏକ ରୋଗ ଯାହାକି ଆମ ଶରୀର ପାଇଁ ବହୁତ କ୍ଷତିକାରକ। ଯଦି ଆପଣଙ୍କୁ ବ୍ରେନ୍ ଟ୍ୟୁମର ହୁଏ, ତାହାର କିଛି ଦିନ ଆଗରୁ କିଛିଟା ଲକ୍ଷଣ ଦେଖାଯାଏ। ବ୍ରେନ୍ ଆମ ଶରୀରର ଗୋଟେ ମୁଖ୍ୟ ଅଂଶ। ଯଦି ସେଥିରେ କିଛି ତ୍ରୁଟି ହୁଏ, ତାହେଲେ ଆମ ଶରୀର ପାଇଁ ବହୁତ କ୍ଷତିକାରକ। ବ୍ରେନ୍ ଟ୍ୟୁମରର ଲକ୍ଷଣକୁ ଜାଣି ତାହାର ଶୀଘ୍ର ଉପଚାର କରିବା କଥା। ଯଦି ଆପଣ ପ୍ରଥମ ଅବସ୍ଥାରୁ ବ୍ରେନ୍ ଟ୍ୟୁମରର ଉପଚାର କରନ୍ତି, ତାହେଲେ ଏହା ଭଲ ହେବାର ମଧ୍ୟ ସମ୍ଭାବନା ଥାଏ। ହେଲେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଚ୍ୟାନେଲ ସ୍ମାର୍ଟଟେକ୍ ଓଡ଼ିଆ, ଯେଉଁଥିରେ କି ମୁଁ ଦେଖାଉଛି କେଉଁ ସବୁ ନ୍ୟୁ ଗ୍ୟାଜେଟ୍ସ ମାର୍କେଟକୁ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଏହା ଆପଣ ଅତି ସହଜ ଭାବେ ୟୁଜ୍ କରିପାରିବେ। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ନୂଆ ଗ୍ୟାଜେଟ୍ସ ବିଷୟରେ ଜାଣିପାରିବେ। ସ୍ମାର୍ଟଟେକ୍ ଓଡ଼ିଆର ଲିଙ୍କ ମୁଁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ମଧ୍ୟ ଦେଖନ୍ତୁ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ବ୍ରେନ୍ ଟ୍ୟୁମରର ଲକ୍ଷଣ ବିଷୟରେ। ପ୍ରଥମ ଅବସ୍ଥାରେ ବ୍ରେନ୍ ଟ୍ୟୁମର ରୋଗୀକୁ ସବୁବେଳେ ମୁଣ୍ଡ ବିନ୍ଧୁଥାଏ। ଯଦି ଆପଣଙ୍କୁ ବି ଏପରି ସବୁବେଳେ ମୁଣ୍ଡ ବିନ୍ଧୁଛି, ତାହେଲେ ଆପଣ ନିଜ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବ୍ରେନ୍ ଟ୍ୟୁମର ରୋଗୀ ସକାଳୁ ତାର ମୁଣ୍ଡ ବିନ୍ଧିବା ଆରମ୍ଭ ହୁଏ ଏବଂ ଦିନ ବଢ଼ିବା ସହିତ ମୁଣ୍ଡ ବିନ୍ଧିବା ମଧ୍ୟ ବହୁତ ଅଧିକ ହୋଇଥାଏ ଏବଂ ପ୍ରତିଦିନ ମୁଣ୍ଡ ବିନ୍ଧିବା ବଢ଼ି ଚାଲିଥାଏ, ଯାହାକି ବହୁତ ଅସହ୍ୟ ହୁଏ। ଆହୁରି ମଧ୍ୟ ଧୀରେ ଧୀରେ ତାହାର ଦୃଷ୍ଟିଶକ୍ତି ମଧ୍ୟ କମିବାରେ ଲାଗେ। ତା ଆଖିକୁ ଭଲ ଭାବେ ଦେଖାଯାଏ ନାହିଁ ଏବଂ ତାକୁ ରଙ୍ଗ ଚିହ୍ନିବାକୁ ମଧ୍ୟ କଷ୍ଟ ହୁଏ। ଆହୁରି ମଧ୍ୟ ବ୍ରେନ୍ ଟ୍ୟୁମର ହେବା ଆଗରୁ ଆମକୁ ଠିକ୍ ଭାବେ ଶୁଭି ନଥାଏ। କାନର ବିଭିନ୍ନ ପ୍ରକାରର ଯନ୍ତ୍ରଣା ମଧ୍ୟ ଅନୁଭବ ହୁଏ। ବ୍ରେନ୍ ଟ୍ୟୁମର ରୋଗୀକୁ କଥା କହିବାକୁ ମଧ୍ୟ କଷ୍ଟ ଅନୁଭବ ହୁଏ, କାରଣ ସେ ଭୁଲିଯାଏ ଯେ ସେ କ'ଣ କହିବ। କଥା କହିବାର ଶକ୍ତି ମଧ୍ୟ ଧୀର ହୋଇଯାଏ। ତାର ମନେ ରଖିବା ଶକ୍ତି ମଧ୍ୟ କମିଯାଏ। ସେ କୌଣସି ଜିନିଷ ବୁଝିପାରେନି କିମ୍ବା ଚିନ୍ତା କରିପାରେନି। ସବୁବେଳେ ତାର ମୁଣ୍ଡ ବିନ୍ଧୁଥାଏ। ଏବଂ ବ୍ରେନ୍ ଟ୍ୟୁମର ରୋଗୀ ଯଦି ନିଜର ଜାଗା ପରିବର୍ତ୍ତନ କରେ, ତାକୁ ମଧ୍ୟ ସେଇ ଜାଗାରେ ଅଧିକା ମୁଣ୍ଡ ବିନ୍ଧେ ଏବଂ ବାନ୍ତି ମଧ୍ୟ ଲାଗେ। ସବୁବେଳେ ତାର ଦେହ ବ୍ୟସ୍ତ ଲାଗୁଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ବ୍ରେନ୍ ଟ୍ୟୁମର ହେବା ପୂର୍ବର ଲକ୍ଷଣ ବିଷୟରେ। ଯଦି ଆପଣଙ୍କୁ ଏପରି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ନିଜର ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।